ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ, ଖୁସି ଥିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଭଗବାନ ଲୋକନାଥ। ଆମେ ଭଲରେ ଅଛୁ, କିନ୍ତୁ ମୋ ଦେହ ଭଲ ନାହିଁ। ମୋ ମୁଣ୍ଡ ଜୋରରେ ହେଉଛି। ମୁଁ ଟିକେ ମନ୍ଦିର ଯାଇଥାନ୍ତି, ଯାଇପାରିବିନି। ଆଉ ଗାଧେଇ ପଡ଼ିଛି, କିନ୍ତୁ ମନ୍ଦିର ଯାଇପାରିବିନି। ସେ ବାବା ପୁଅ ଯିବେ। ଆଉ ପୁଅ କହୁଛି, ମୋ ମୋବାଇଲ ନେଇ ବ୍ଲଗ୍ କହିଥିଲୁ କାଲି, ମୁଁ ବନେଇବି। ଆଉ ଡଙ୍ଗା କେମିତି କ'ଣ କରିପାରିବନି, ବାବା କ'ଣ କରିପାରିବନି, କ'ଣ କରିବି ଦେଖିବା। ଯେତେ ନ ହେଉଛି ସେତେ ଟିକେ ନାକୁ ବନେଇକି ଆଣିବ ଭାରି ଯେତିକି। ମୁଁ ବି ଟିକେ ଶୋଇଛି, ମାନେ ଏତେ ଇଏ ଲାଗୁଛି, ମୁଣ୍ଡ କ'ଣ ହେଉଛି। କ'ଣ କରୁଛୁ? ସେ ଯିବ ନେଇକି ସବୁ ଟଙ୍କା ଫଙ୍କା ବାହାରିଲେ। ବାବା ଗାଧେଇ ସାରିଲେ, ଫୁଲ ତୋଳୁ। ହେଲା, ନିଦ ଆଉଛି ଯେମିତି, ହାଲିଆ ଲାଗୁଛି। ବାବା ବାହାରିଲେ, ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ସେ ତ କୁଆଡ଼େ ଯାଇପାରିଲାନି, ଏଇଠିକି ନେଇକି ଠାକୁରଙ୍କ ପାଖରେ ନେଇକି, ଯେଉଁ ଝାଡ଼େଶ୍ୱରୀ ମାଆଙ୍କ ପାଖରେ ନେଇକି ଛାଡ଼ିଦେବ ଡଙ୍ଗା। ଦେଖିବା ସିଏ ଯାଉ ନେଇକି କରିପାରୁଛି ନା ନାହିଁ, ଭଗବାନଙ୍କୁ ଦେଇପାରୁଛି ନା ନାହିଁ ଦେଖିବା। ପ୍ରଭୁ ସମସ୍ତଙ୍କ ପରିବାର ଖୁସିରେ ରଖନ୍ତୁ ଏମିତି। ଆହାରେ ଦେଖିବା ସେ କେମିତି କ'ଣ ଯାଉଛି।
ଏଇନେ ପର୍ଯ୍ୟନ୍ତ ଆମେ ଯାଉଛୁ ଏବେ ମନ୍ଦିର ଟିକେ। ସମସ୍ତେ ପଳେଇଲେଣି ବୋଧେ, ଆମେ ଯାଉଛୁ। ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ହୋ ହୋ, କ'ଣ କରୁଛି ଚାଲ ଦେଖିବା। ଏ ବଇଛି, କ'ଣ ହେଇଛି?
ଟାଇମ୍ ଆସି 7:30 ହେଲାଣି। ପୁଅ ତ ଯାଇଥିଲା ମନ୍ଦିର, ଦେଖିଥିଲେ। ମୋ ଦେହ ତ ଜାଣିଛନ୍ତି ଭଲ ନାହିଁ। କ'ଣ କରୁଛି ତାର ଲାଇନ୍ ଲାଇନ୍ ଦୁଇ ଜଣ ବିରକ୍ତ କରୁଛନ୍ତି ପ୍ରବଳ। ତାର ଖେଳ ଚାଲିଛି।
ଦେ ଦେ, ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍। ଓହୋ ଓ, କି ଗଲା ଦେଖୁନ। ହ୍ୟାଣ୍ଡସେକ୍, ହଁ ବାସ୍, ହ୍ୟାଣ୍ଡସେକ୍।
ବଦଳି ପଡ଼େ।
Handshake handshake.
ଚାଲିଛି ତାଙ୍କ ଦୁଇ ଜଣଙ୍କର ଖେଳ ଚାଲିଛି। ଯା।
ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍।
ଏ ଏ।
Handshake. Sleep sleep, so so sleep, ବାସ୍ ବାସ୍ ବାସ୍।
କି ସୁନ୍ଦର ଗଡ଼ି ପଡ଼ିଲା ପୁରା। ଚିକୁ ହାତ ହଉଛି, ସିଏ ଦି ଜଣ ଯାକ ହଉଛନ୍ତି, ମାନେ କୁହନି। ଜେଜେ କହିଲେ ଯିବୁ, ହାତ ଧୋଇକି ଯାଉନୁ। ଚା ଫା କିଛି ନାହିଁ। ସେ ଯିବେ କ'ଣ, ବାବାଙ୍କର ତାର ଯିବେ ଟିକେ କୁଆଡ଼େ। ଏଟା ନା, ହଁ। ଧୀରେ ଧୀରେ ସାଇକେଲ ଚଲେଇବୁ। ଜେଜେ କାଲି ସେଠି ଧୋଇକି ଆଣିଛନ୍ତି, ସେଠି ତାଙ୍କରି ଘରଠି ଘରେ। ଧୀରେ ଧୀରେ ଯିବୁ। ଆହୁରି ହେଲା, ଧୀରେ ଧୀରେ ଯିବୁ, ଦୁଷ୍ଟାମି ହେବୁନି। ଚାବି ଜେଜେଙ୍କୁ ହଇରାଣ କରିବୁନି, ସେଠି କିଛି କହିବୁନି, ହେଲା। ଧୀରେ ଧୀରେ ବୋଲି ଏଇଠି ଧୀରେ ଧୀରେ ଯାଉଛି।
ବାଇକ୍ ନା କାର?
ଯୋଉ ଗୋଟେ ଇଏ ଆସେ।
ବାଇକ୍। ଆମେ କୋଉଥିରେ ପୁରେଇବା କହିଲୁ? ଡିକି ତମର ଅଛି ଡିକି, ତା ଭିତରେ ପୁରେଇ ଦେଇକି ଟିକେ ଲଗେଇଦବା। ଆଉ ତାପରେ ତୁ ଯାଉଛୁ ଠୋ ଠା ମଝିରେ ଫୁଟିବ, ଫାଟିବ, ଆଉ ମଜା ଲାଗିବ ଆଉ।
ଏଇଗୁରା ଜଣା ଅଛି।
ଏଇ ଲୁଣ ଅଛି ଆଜ୍ଞା, ଯାଉଛି। ଚାଲିଛି ତାଙ୍କ ମାନଙ୍କର ସବୁ ଇଏ। ଚାଲିଛି ପୁରା ଜୋରସୋରେ, ଭାଇ ଭଉଣୀ ପୁରା ଲାଗିଛନ୍ତି। ସେ ଇଏ ଆମ ଝିଅ ଆସିଛନ୍ତି, ଆମ କ'ଣ ନଣନ୍ଦର ଝିଅ। ସାଇକେଲଟା ଯାଇକି ସାଇକେଲ।
ଟାଇଗର। ଝିଅ ମୁଣ୍ଡ ବାଜିଲା କି ନାହିଁ?
ଆଉ ଥରେ ମୁଣ୍ଡ କୁଆଡ଼େ?
ଆଣ୍ଟି ବାଟି ବାବା ଯାଇଥିଲେ ଦୋକାନ।
ଖାଲି
ମୋର ବସିଛି, ଡାଲମା ହେଇଗଲାଣି, ଭଣ୍ଡା ବସିଛି, ଭଣ୍ଡା ବସି।
ଭଣ୍ଡା।
ହଁ, ଏଇଟା ଭଲ ଲାଷ୍ଟିଂ ସିଲେଇ ଜିନିଷ ଛୁଞ୍ଚି। ହଁ, ଠିକ ଅଛି।
84 ଟଙ୍କା।
ହୁଁ।
ମୁଁ ପୁଡ଼ିଆ କାହିଁ ଖାଇବି?
ଏତେ ହେଇଗଲା। ଏଇଟା କେତେ ଟଙ୍କା ନେଲେ କି?
84 ଟଙ୍କା।
ଓହୋ, ଏଇଟା 40 ଟଙ୍କା ବୋଧେ ନେଇଥିଲେ। ଦେଖି ମୁଁ ପକୋଡ଼ା ତ 15 ଟଙ୍କା, ଏଇଟା 40 ଟଙ୍କା। ମେସିନ୍ ଛୁଞ୍ଚି, ମେସିନ୍ ଛୁଞ୍ଚି 40 ଟଙ୍କା, ଏଇଟା 15 ଟଙ୍କା। ଏ ଚିକୁ, ଜଲ୍ଦି ଆସେ ହେଲା। ଏ କୁଆଡ଼େ ଯିବନି? ଝିଅକୁ ଛାଡ଼ିବାକୁ ଯାଉଛୁ ଟି? ଆଉ କୁଆଡ଼େ ଯାଉଛୁ? ପିଟି ପକେଇବି। ନାଇଁ, କୁଆଡ଼େ ଯାଆନି କହୁଛି, ଆସେ ଘରକୁ। ଏ ଝିଅ, ଆମ ଘରେ ଖାଇକି ଯିବା, ଆସ ହାରି। ଆସ, ଆମ ଘରେ ଆସ ହାରି, ଖାଇକି ଯିବେ ସେ। ସେ ଖାଇକି ଯିବେ, ଆସ ହାରି, ଖାଇ। ଆସ ହାରି। ମିକି ଝିଅ ବା।
ଆମ ଗାଁ ଝିଅ କଣଟା ବଡ଼ ଯା ହେଇଛି?
ହଁ, ବଡ଼ ବୋଉ ନମ୍ବର ବାବା ମାଗୁଛନ୍ତି, କାହିଁକିନା ଆମ ଗାଁ ଝିଅ ତା ବଡ଼ ବୋଉ। ନାଇଁ, ସିଏ ଯିବେନି। ଚାଲ ରେ, ଆମର ଆମ ଘରକୁ ଚାଲ।
ନାଇଁ, ପଡ଼ିଯିବ।
ଓଳି ହେଲା, ବସେଇଛି ଘରେ। ଦେହଟା ଭଲ ଲାଗୁନି, ମୁଁ ଅରୁଆ କରିନି, ମୁଁ ଯାଉଛି ଅରୁଆ କରିବି। ମାନେ ଅବସ୍ଥା ଦେଖୁଥିବେ, ଭଲ ଲାଗୁନି।
ମୋର ଭାତ ହେଇଗଲା।
ଏଠି ଆମର ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ଖାଇବା ଦେଖନ୍ତୁ, ଅରୁଆ, ଡାଲମା, ଭଜା ଚାଲିଛି ତାଙ୍କର।
ହଳଦିଆ ଭଳିଆ ହେଇଛି।
ଖାଇଦେ, ଖାଇଦେ।
ଏମିତିଆ କଣ ହେଇଛି କଲର?
ସେ ସେମିତି ହବ।
ଏ ଗୁଆ ଘିଅ ଗୋଟେ ପଡେଇଛୁ, ଖା।
ହୁଁ, ତାର ଘିଅ ଗୋଳା ହେଇଛି, ଗୁଆ ଘିଅ।
ଗୋଳେଇ ଦଉନ।
ତାତିଛି ସବୁ, ପୁରା ଜୋରସେ ତାତିଛି। ଚାଲିଛି ତାଙ୍କର। ଏତେ ଗୀତ ବୋଲ ନା, ଖାଇଦେ, ଖାଇଦେ ଜଲ୍ଦି ଜଲ୍ଦି, ବେଶୀ ଗହଳି କରୁଛି। ବାବା ଦେଖିଲ, ଭାତ ଠିକ୍ ଅଛି ଟି?
ଭାତ ବଢ଼ିଆ ଅଛି।
ଭଲ ଅଛି।
ଗୋଟଉଛି।
ଏବେ ଖାଇଦେବେ। ଆଉ ମା ପୁଅ ଶୋଇ ମାନେ ଖାଇଥିଲେ, ଆପଣମାନେ ଦେଖିଥିଲେ, ସେ ଖାଇଲେ ଜେଜେ ନାତି, ମୁଁ ତାଙ୍କ ପଛେ ପଛେ ଖାଇଦେଲି। ଖାଇକି ମା ପୁଅ 12ଟା ବେଳକୁ ଶୋଇଲୁ, 12:30 ପୁଅ ହବ ନା ଆଜି 12ଟାରେ ଖିଆ ହେଇଛି, 12:30ରେ ଶୋଇଲୁ ଯେ ଶୋଇଲୁ ଯେ ଏବେ ଉଠୁ, ତଥାପି ମାନେ ତା ନିଦ ଭାଙ୍ଗୁନି। ଉଠୁ ଉଠୁ, ମୋତେ ବିରକ୍ତ କରନା, କାହିଁକିନା ମୋ ମୁଣ୍ଡ ବି ହାଲିଆ ହାଲିଆ ଖାଲି ଲାଗୁଛି। କ'ଣ ଭାଙ୍ଗିଯିବ ତ ଗୋଡ଼? ପୁଅ ଦେଖରେ, ଉଠୁ, ଉଠିକି ପଢ଼ିଦେ, ଉଠୁ। ଭାଙ୍ଗିଛି, ବସିଲି ପରା। ନାଇଁ, ମୁଁ ସେମିତି ବସିବିନି। ଆଉ ଜେଜେ ଆଇଲେଣି, ବାବା କୁଆଡ଼େ ଯାଇଛନ୍ତି, କାହିଁ ନାହାନ୍ତି। ମୂଷା ସେପଟେ ଖାଲି ଏପଟ ସେପଟ ହେଉଛି। ଗୋଟେ ବିରକ୍ତ କହନା, ଇଚ୍ଛା ହଉନି ଉଠିବାକୁ, ବାଧ୍ୟ ଟିକେ ଉଠୁଛି। ହାଲିଆ ହାଲିଆ ଲାଗୁଛି। ଚିକୁ ଶୋଇପଡ଼ିଆ ଖୁସି, ଆରେ ଶୋଇପଡ଼ିଆ, ଉଠ। ହଁ, ଦେଖୁଛନ୍ତି ପିଲାମାନେ ଏମିତି ହେଉଛନ୍ତି। ମୋ ପୁଅ ତ ଛୁଟି ହେବାକୁ ରାଜନୀତି କରୁଛି। ଉଠୁ ଉଠୁ ଉଠୁ। ମୁଁ ଆସିକି ବାହାର କରିଛି, କ'ଣ କରିବି କ'ଣ କରିବି, ସିଲେଇ କରିବି, କାହିଁକିନା ବସିଲେ ହେବନି। ମୋର ଟିକେ ସିଲେଇ ଆଇଛି, ତାକୁ ସିଲେଇ ଟିକେ ସବୁ ଯାକ ସାରିବାର ଅଛି। ଦିନ ସାରା ବସିଲି ନା, ଟିକେ ଭଲ ଲାଗୁ କି ନ ଲାଗୁ ମୋତେ, ମୁଁ ଟିକେ ବସି ସିଲେଇ କରିବି। ଚିକୁ ଉଠରେ ବାବା, ଧନରେ। ଖାଇଦେଲି ତ ଶୋଇପଇଲି। ଏବେ ତ ଗୋଟେ ସିଲେଇ ଫିଲେଇରେ ଲାଗିଯିବା, ଦେଖିବା କେମିତି। ଏଇ ଚୁଚ୍ଛାଟାରେ ଭୁକୁଛି। ଏ କାହିଁ ଡରଉଛୁ? ଟାଇଗର ପୁରା ଡରେଇ ଦଉଛି। ରାତି 9ଟା ବାଜିଲାଣି ଆଉ ମୁଁ ଏବେ ରୁଟି କରିକି ରୁଟି ସାରି ଦେଇକି ଡାଲମା ବି ଅଛି, ସକାଳର ଡାଲମା ଗରମ ହେଇଗଲା। ବାବା, ଟମାଟୋ ନେଇଯିବି ସେମିତି। ବାବା ଖାଇ ବସିଛନ୍ତି। ଓହୋ, କ୍ଷୀରଟା ଗରମ କରିଦେବି, ପିଇବ କ୍ଷୀରଟା।
ନଷ୍ଟ ହବନି କଣ? ଥାଉ।
ହୁଁ।
ଦେଖିବାକୁ।
ଗରମ କରୁଛି, ଚିନି ପକେଇନି। କ୍ଷୀରଟା ଗରମ ହେବ, ପିଇବେ ବାପାଙ୍କର ପୁଅର। କ'ଣ ଦେଖିବା, ଏ ଟୋକା ଶୋଇ ପଡ଼ିଲାଣି। କହିଲା ଖାଇବେନି ବୋଲି ପଢ଼ିଲା, ତାକୁ ଟିକେ ପଢ଼ାପଢ଼ି କଲି, ପଚାରିଲି, ନିଦ ଆସିଗଲାଣି। ପୁଅଟା କ'ଣ କରିବ ମଣିଷ। ସଞ୍ଜବେଳୁ ମୁଁ ଆଉ କିଛି ବ୍ଲଗ୍ ବି ଦେଇପାରିଲିନି, କାହିଁକିନା ମୁଁ ସିଲେଇ ଦେଖୁଥିଲି, ସିଲେଇ କରୁଥିଲି। ସିଲେଇ ସାରିକି ଟମାଟୋ ଟମାଟୋ ଟିକେ ନା ଜଷ୍ଟ ସେକା ହେଇଛି। ଏମିତି ହବ ଟି ଆଉ ଟିକେ କରିଥାନ୍ତି। ହେଲା, ହେଇନି। ହଁ, ହଉ, ଖାଇଦେବା ସେମିତି। ରାଜ ବାପାଙ୍କର ମୋର ଖାଉ, ସେ ଟୋକା ଖାଇବାକୁ ମଙ୍ଗୁନି, ଟେନସନ୍ ଲାଗୁଛି। ତ କ୍ଷୀର ଉଷୁମ ହେଲା, ତାପରେ କ୍ଷୀର ବସିଗଲା। ସେ ତାର କ୍ଷୀର ପିଇବ। ମୁଁ ତାକୁ ଟିକେ ଉଠେଇ ଦେବି, କ'ଣ କରୁଛି କେଜାଣି। ଆଉ କ'ଣ ନେବି? ଏ ଚିକୁ, ଏ ଚିକୁ, ଚିକୁ ଶୋଇଛି ପରା। ହଲ୍ ବି ଧୁଆଧୁଇ କରିକି ଶୁଖେଇଛି, କାଲିକି ସିଲେଇ ଅଛି। ଆରେ ଆସୁନୁ, ଆସୁନୁ।
କିଏ?
ଏଇଠି, ହେଇଠି, ହେଇଠି, ମମ୍ମି ଆସ, ଆସୁନୁ, ଦିଟା ଖାଇକି ଶୋଇବୁ। ହଁ, ମାନେ ପାଠ ଚୋର ଦେଖିଛନ୍ତି? ମୋ ପୁଅ ହେଉଛି ପାଠ ଚୋର। ଦେଖେ, ସମସ୍ତେ ଲୋକ ହସିବେ। ମୁଁ ଟୋଟାଲ ଖାଇବାକୁ ମୁଁ ଯିବିନି।
ମୁଁ ଯା ବାଟ ଚୋର ଯାଉ, ମୁଁ ତୋ ଲାଗିନି, ତୁ କାମ ସାଙ୍ଗେ।
ମୁଁ ଲାଗିବି ନା କ'ଣ ଗାଞ୍ଜ ଲାଗି?
ଲାଗିଲାନି, ତୁ କାମ ସାଙ୍ଗେ ଲାଗୁଛୁ କହିଲୁ ଖାଲିଟାରେ।
ଖାଇବନି, ସବୁବେଳେ ଗୋଟେ ଉପାସ ହଉଛୁ ଯେ।
ମୁଁ ଲାଗିବି।
ସବୁଦିନ ଖାଇଲା ବେଳକୁ ମାନେ ଝେକେ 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 ଝେକେ। ଗୋଟେ ପିଲା ହେଇଛି ଏଇ ଗୋଟିଏ, ଆଉ କାହାର ଛୁଆ ନାହାନ୍ତି। ଆପଣଙ୍କର ପିଲା ଏମିତି ହେଉଛନ୍ତି ଖାଇବା ପାଇଁ। ଇଏ ଗୋଟେ ଛୁଆ ଦେଖନ୍ତୁ, ମୁହଁଟା ଦେଖନ୍ତୁ।
ଯାଉଛୁ ବାଣ ଫୁଟଉନୁ।
ମୁଁ ବାଣ ନା ଇଏ ଫୁଟେଇବି। ଆସେ, କ୍ଷୀର ପିଇବୁ, ଆଣିବି ସେଠି। ଏଇନା ନୁହଁ, ଆଉ କେତେବେଳେ ଅଛି? ଆଉ ମୁଁ ଉଠେଇ ପାରିବିନି।
ଖାଇସାର।
ଖାଇସାଇଲେ ତୁ ସିଆଣିଆ ଖଲି ଚାଟିବୁ କୁକୁର ଭଳିଆ।
ତମ ଯାଅ, କାଁ ମଶା ଲାଗୁଛୁ କହୁନି।
ହଉ, ତାହେଲେ ଡାକୁନି ଆଉ। ଆଉ କେତେ ଡାକିବି? ଏତେ ତେଲ ମାରିପାରିବେନି, ଖାଇଲେ ଖାଉ, ନହେଲେ ଯାମ।
ହଉ ଯା।
ଆସୁନ।
ନା।
ସେ ଖାଇଲି।
ଯା, ଖାଆନ୍ତୁ, ମୁଁ ଖାଇବି।
ପିଲାଟା ହେଇଛି ଗୋଟେ କଥା ଶୁଣିଲେ ଶୁଣିନି, ଖାଇବନି ଗୋଟେ, ସବୁବେଳେ ଗୋଟେ ଜିଦି ଗୋଟେ କରୁଛି, ଆଉ କିଛି ନାହିଁ। ମୁଁ ଯାଉଛି ଖାଇଦେବି, ସେ ନ ଖାଉ। ଆମର ଡାଲମା ରୁଟି ଖିଆ ହେବ। ଯାଉଛି ଏବେ ଖାଇଦେବି, ତାପରେ ଆପଣ।